ଶନିବାର ଦିନ ମଧ୍ୟାହ୍ନରେ ଦାନଗଦି ବ୍ଲକର ଦାନଗଦି ଭବନଠାରେ ପ୍ରଭାତ ଏନ୍ଜିଓ ଏବଂ ଓଡ଼ିଶା ମିଲେଟ୍ସ ମିଶନ ମିଳିତ ସହାୟତାରେ ଏକ ଖାଦ୍ୟ ମେଳା ଆୟୋଜିତ ହୋଇଥିଲା। ଏହି ଖାଦ୍ୟମେଳାକୁ ଆସିଥିବା ଅତିଥିମାନଙ୍କୁ ପ୍ରଭାତ ଏନ୍ଜିଓ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା ବେଳେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦାନଗଦି ବ୍ଲକ ଚୟନ ହୋଇଥିବା ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା କ୍ଷୁଦ୍ର ପୁଷ୍ଟି ଶସ୍ୟ ଯଥା ମାଣ୍ଡିଆ, ବାଜରା, କାଙ୍ଗୁ, କୋଦ, ସୁଆଁ ଓ ଗଙ୍ଗେଇରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇ ଏହି ଖାଦ୍ୟ ମେଳାରେ ଉପସ୍ଥାପନ କରାଯାଇଥିଲା। ଏହି ଖାଦ୍ୟ ମେଳାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କ୍ଷୁଦ୍ର ପୁଷ୍ଟି ଶସ୍ୟର ଚାଷ କରିବା ଦ୍ୱାରା ଚାଷୀ ଓ ସାଧାରଣ ଜନତା କିଭଳି ଲାଭବାନ ହୋଇପାରିବେ, ଏଭଳି ଖାଦ୍ୟ ଖାଇବା ଦ୍ୱାରା ଲୋକମାନେ କିପରି ସୁସ୍ଥ ଓ ନିରୋଗୀ ରହିପାରିବେ, ତାହା ଆଲୋକପାତ କରିଥିଲେ। ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରୀତମ ପ୍ରିୟବ୍ରତ ଚାନ୍ଦ କିପରି ଅଳ୍ପ ଖର୍ଚ୍ଚରେ ଅଧିକ ଲାଭବାନ ଚାଷୀ ହୋଇପାରିବେ ଓ ଏହି ମିଶନ ମିଲେଟ୍ସ ଯୋଜନା କିପରି ଓଡ଼ିଶାର 177ଟି ବ୍ଲକରେ ସଫଳତାର ସହ ବ୍ୟାପକ ଆଗେଇ ଚାଲିଛି, ତାହା କହିଥିଲେ।
ଉଦୟ କୁମାର ତ୍ରିପାଠୀ, ଜିଲ୍ଲା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଯାଜପୁର। ଆଜି ଯେଉଁ ହେଇଛି ଆପଣଙ୍କର ଖାଦ୍ୟ ଫେଷ୍ଟିଭାଲ ବା ଫୁଡ଼୍ ଫେଷ୍ଟିଭାଲର ଆସିଛୁ। ଏ ଯେଉଁ ଫୁଡ଼୍ ଫେଷ୍ଟିଭାଲ ବେଳେ ଆପଣ ଯେଉଁ ବିଭିନ୍ନ ମାଣ୍ଡିଆ ଯୁକ୍ତ ଖାଦ୍ୟକୁ କରିବା ପାଇଁ ଯେଉଁଟା ପ୍ରୟାସ ଚାଲିଛି, ତାର ଗୋଟେ ଆମର ଓଡ଼ିଶା ସରକାର ଗୋଟେ ଅଭିନବ ପରିକଳ୍ପନା। ହେଲେ ଏଇଟାକୁ ଆମର ଯେଉଁ ପ୍ରଡ଼କ୍ସନ୍ ହେଲା, ତା ପ୍ରଡ଼କ୍ସନ୍କୁ ଆମେ କେମିତି ଚାଷୀ କନଜ୍ୟୁମରକୁ ଯେମିତି ଆମେ କମର୍ସିଆଲି ଇଏ କରିପାରିବୁ, ସେ ଅନୁସାରେ ଆମେ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଯାହାଫଳରେ ନିଶ୍ଚୟ ଏଇଟାକୁ ଆଗାମୀ ଦିନରେ ନିଶ୍ଚୟ ଏଟା ସଫଳ କରିବ। ଏତିକି ଦାନଗଦିରେ ଏଇଟା ତ ଏକ୍ସପେରିମେଣ୍ଟ ପ୍ରଥମ ବର୍ଷ, ବହୁତ ବର୍ଷ ଆଗରେ ହେଉଥିଲା, ଅତୀତରେ କହୁଥିଲା, କିନ୍ତୁ ଏ ବର୍ଷ ନୂଆ ଏକ୍ସପେରିମେଣ୍ଟାଲ ହେଇଛି। ନିଶ୍ଚୟ କ୍ରପ୍ ଭଲ ହେଇଛି। ଆଉ ଆମେ ଆଶା କରୁଛୁ ଆଉ ମାସେ ପରେ ଆପଣ ହାର୍ଭେଷ୍ଟିଂ ହେଲା ପରେ ଆମେ ନିଶ୍ଚିତ ରେଜଲ୍ଟ ପାଇବୁ। ଫୁଡ଼୍ ଫେଷ୍ଟିଭାଲର ଉଦ୍ଦେଶ୍ୟ ହେଲା ଯେଉଁ ଅମଳ ହେବ, ତାକୁ ଚାଷୀଙ୍କୁ କେମିତି ଆମେ ଆର୍ଥିକ ଉନ୍ନତି କରିବୁ, ମେନ୍ କଥା ସେଇଟା। ସେଇ ପ୍ରଡ଼କ୍ଟ ଆପଣଙ୍କ ଯେଉଁ ଇଏ ମାଧ୍ୟମରେ, ଆପଣଙ୍କ ମାର୍କେଟିଂ ମାଧ୍ୟମରେ ତାଙ୍କୁ ଚାଷୀଙ୍କୁ ଦେବୁ, ଇଏରେ ଆପଣଙ୍କର ଇଏ ଦିଆଯିବ। ଚାଷୀମାନଙ୍କୁ ତ ବାର୍ତ୍ତା ରଖିବୁ। ପ୍ରଥମେ ଆପଣ ଯେଉଁ ଫାଷ୍ଟ ଉତ୍ପାଦନ କରିବା ପାଇଁ ଆମେ ଦେଉଛୁ, ଉତ୍ପାଦନଟାକୁ ବୟ ସାରିଲା ପରେ ତାକୁ କିଛି ଆମର ମାର୍କେଟିଂ ଲିଙ୍କ କରି ତାକୁ ମଧ୍ୟ ଆମ ପ୍ରଶ୍ନ ଏଇ ମାଧ୍ୟମରେ ଆପଣ ଫୁଡ଼ ଷ୍ଟୋରେଜ ମାଧ୍ୟମରେ ଯଦି ପ୍ରଚାର ପ୍ରସାର ହେବ, ନିଶ୍ଚୟ ଆପଣ ଲୋକଙ୍କର ଖାଦ୍ୟର ଇଏ ବଦଳିଯିବ, ହେଲେ ଆପଣ ନିଶ୍ଚୟ ସାହାଯ୍ୟ କରିବେ।
ଜିଲ୍ଲା କୃଷି ଅଧିକାରୀ ଅରୁଣ କୁମାର ପାତ୍ର ଏହା ଏକ ବହୁତ ଶିକ୍ଷଣୀୟ କାର୍ଯ୍ୟକ୍ରମ, ଏହା ଚାଷୀ ଭାଇ ଓ ଗ୍ରାମାଞ୍ଚଳର ଲୋକମାନଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ହେଉଛି। ଅନ୍ୟମାନଙ୍କ ମଧ୍ୟରେ ଯୋଜନା ଅଧିକାରୀ ମନୋଜ କୁମାର ରାଉତ, ମିଶନ ଶକ୍ତି ଓଏଲ୍ଏମ୍ର ଅଧିକାରୀ, ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଚାଷୀ ଭାଇ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।